କଡ଼ା ସୁରକ୍ଷା ମଧ୍ୟରେ ପାରାଦୀପ ବନ୍ଦରରେ ମାଲ ଅନଲୋଡିଂ କାମ ଆରମ୍ଭ। ସିୱେଜକୁ ଷ୍ଟିଭେଡର୍ସ ସଂଘର ବିରୋଧ ଜାରି। ପୋର୍ଟ ଯାଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ମାଲକାନଗିରିରେ ପୋଲିସ ଏନକାଉଣ୍ଟର। ହାର୍ଡକୋର ମାଓବାଦୀ ସୁନାଧର ସହ 3 କ୍ୟାଡର ମାଓବାଦୀ ନିହତ। ଛତିଶଗଡ଼ ଦର୍ଭା ଲାଲ ତାଣ୍ଡବରେ ସମ୍ପୃକ୍ତ ଥିଲା ସୁନାଧର। ସୁନ୍ଦରଗଡ଼ ଲହୁଣୀପଡ଼ା ନିକଟରେ ପୋଲ ତଳକୁ ଖସିଲା ମିନି ଟ୍ରକ୍। ଦୁର୍ଘଟଣାରେ 7 କବାଡ଼ି ଖେଳାଳି ମୃତ, 10ରୁ ଅଧିକ ଖେଳାଳି ଗୁରୁତର। ନେତାଜୀ ନିଖୋଜ ରହସ୍ୟ। ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ନଷ୍ଟ କରାଯାଇଥିବା ଅଭିଯୋଗ କଲେ ପରିବାର। ଫାଇଲ୍ ସାର୍ବଜନୀନ ପରେ ମମତା କହିଲେ, 1945ରେ ପ୍ରାଣ ହରାଇ ନଥିଲେ ସୁଭାଷ। କେନ୍ଦ୍ରୀୟ ଅନୁଦାନ କାଟଛାଣ୍ଟ ପରେ ବି ପ୍ରମୁଖ ଯୋଜନା ଚାଲୁ ରଖିବ ରାଜ୍ୟ। ସେପଟେ କମ୍ ବର୍ଷା ଅଞ୍ଚଳରେ ମନରେଗା ଯୋଜନାରେ ଶ୍ରମିକଙ୍କୁ 200 ଦିନର କାମ ଦେବେ ରାଜ୍ୟ ସରକାର। ରସଗୋଲା କାହାର? ପଶ୍ଚିମବଙ୍ଗକୁ ଜବାବ ଦେବାକୁ ରାଜ୍ୟ ସରକାର ଗଢ଼ିବେ 3 କମିଟି। ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ପାଇଁ କେନ୍ଦ୍ର ନିକଟରେ ରଖିବେ ଦାବି। ଏବଂ କଲେଜ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 14ରେ ଭୋଟ, 13ରେ why I stand for meeting. ତାରିଖ ଘୋଷଣା ପରେ କ୍ୟାମ୍ପସ ମାହୋଲ ସରଗରମ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦେଖିବା ସମ୍ପୂର୍ଣ୍ଣ ଖବର। 3 ଦିନର ଅଚଳାବସ୍ଥା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପାରାଦୀପ ବନ୍ଦରରେ ଆରମ୍ଭ ହୋଇଛି ମାଲ ଲୋଡିଂ ଅନଲୋଡିଂ କାମ। ବିବାଦୀୟ ସିୱେଜ ସଂସ୍ଥା କାମ ଆରମ୍ଭ କରିଥିବା ବେଳେ ତାକୁ ବିରୋଧ କରିଛି ପାରାଦୀପ ଷ୍ଟିଭେଡର୍ସ ଆସୋସିଏସନ ଓ ଅନ୍ୟ ସଂଗଠନ। ସେମାନେ କାମ ବନ୍ଦ କରି ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ ଆଜି ପାରାଦୀପ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି।
ପୁରା ପାରାଦୀପ ପୋର୍ଟରେ ପୁଲିସ ଛାଉଣି। ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି ସିଆଇଏସ୍ଏଫ୍ ଓ ପୁଲିସ ଫୋର୍ସ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବିବାଦୀୟ ସିୱେଜ ସଂସ୍ଥା ଆରମ୍ଭ କରିଛି ମାଲ ଲୋଡିଂ ଓ ଅନଲୋଡିଂ କାମ।
ଗୋଟିଏ ପଟେ ବନ୍ଦର ଭିତରେ ଆରମ୍ଭ ହୋଇଛି ଲୋଡିଂ ଅନଲୋଡିଂ, ଆଉ ଅନ୍ୟପଟେ ବନ୍ଦର ବାହାରେ ବିବାଦ ବଢ଼ିବାରେ ଲାଗିଛି, ଉତ୍ତେଜନା ବଢ଼ିବାରେ ଲାଗିଛି। ଏଭଳି ସ୍ଥଳେ ବନ୍ଦର ସହର ପାରାଦୀପରେ ଆଇନ ଶୃଙ୍ଖଳାକୁ ସ୍ୱାଭାବିକ ରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 30 ଜଣ ଅଫିସର ପାରାଦୀପ ସହରର ବିଭିନ୍ନ ଅଞ୍ଚଳରେ 24x7 ମୁତୟନ ହୋଇଛନ୍ତି।
ଗତକାଲି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ଦ୍ୱିପାକ୍ଷିକ ବୈଠକ ବିଫଳ ହେବା ପରେ ଆଜି ପୋର୍ଟ କର୍ତ୍ତୃପକ୍ଷ ବନ୍ଦରରେ ଲୋଡିଂ ଅନଲୋଡିଂ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ସିୱେଜ ସଂସ୍ଥାର ଲୋଡିଂ ଅନଲୋଡିଂ ପାଇଁ ବାହାରର 25ଟି ଡମ୍ପର ପୋର୍ଟ ଭିତରକୁ ପଶିଥିଲା। CQ1 ବର୍ଥରେ ଏମଭି ହାର୍ମ ଜାହାଜରୁ 25ଟି ଡମ୍ପର ଯୋଗେ ଏହି ଲୋଡିଂ ଅନଲୋଡିଂ କାମ ହୋଇଛି। ସେପଟେ ସିୱେଜ ସଂସ୍ଥାକୁ ବିରୋଧ କରୁଥିବା ପାରାଦୀପ ଷ୍ଟିଭେଡୋର୍ସ ଆସୋସିଏସନ ପକ୍ଷରୁ କାମ ବନ୍ଦ ଆନ୍ଦୋଳନ ଜାରି ରହିଛି।
ଲ ଆଣ୍ଡ ଅର୍ଡର ସିଚୁଏସନ୍ କେବେ ହେଲେ ଆମେ କରିବାକୁ ଦେବୁନି, ତାଙ୍କର ଯେଉଁଟା ଷଡ଼ଯନ୍ତ୍ରଟାକୁ ତାଙ୍କୁ ସକ୍ସେସ୍ କରିବାକୁ ଦେବୁନି। କିନ୍ତୁ ଆମ ପେଟ ପାଟଣା ପାଇଁ ଏ ସବୁ ଷ୍ଟେକ୍ ହୋଲ୍ଡର ଯିଏ ଅଛନ୍ତି ଆଜ୍ଞା, ମୋ କାମ ତ ଛଡ଼େଇ ନାହାନ୍ତି, ଇଟ୍ is another stevedore, ସେମାନଙ୍କ ପାଇଁ ଆମେ ଲଢ଼ିବୁ ଆଜ୍ଞା। କାହିଁକି ନା let them be a member of the association. We will go to the state government, appeal to them, we will go to the government of India, appeal to them that this is the situation.
ଯେଉଁ ସବୁ ଷ୍ଟିଭେଡୋର୍ସ ଓ ଆସୋସିଏସନ କାମ ବନ୍ଦ କରିଛନ୍ତି, ସେମାନଙ୍କୁ ପୋର୍ଟ କର୍ତ୍ତୃପକ୍ଷ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି।
अननेसेसरी रुकावट करना अच्छा नहीं है। वो स्टीवडोर एसोसिएशन वॉलंटरली अपना आप बंद किया है और पोर्ट का तरफ से हम यही अपील करेंगे, सब पोर्ट का रूल्स का अंदर काम करें।
ସେପଟେ ଲୋଡିଂ ଅନଲୋଡିଂକୁ ନେଇ ସୃଷ୍ଟି ହୋଇଥିବା ବିବାଦର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ମୁଖ୍ୟ ଶାସନ ସଚିବ ପାରାଦୀପ ଯାଇ ପୋର୍ଟ ଅଧ୍ୟକ୍ଷଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ବନ୍ଦର ପରିସ୍ଥିତି ଉପରେ କଡ଼ା ନଜର ରଖିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ପାରାଦୀପ ପୋର୍ଟରେ ଯେଉଁ ସମସ୍ୟାଟି ଅଛି, ସେଟାକୁ ଆଇନ ଅନୁସାରେ ଆଉ ନିୟମ ଅନୁସାରେ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ଆଉ ପୋର୍ଟ ଅଥରିଟିଙ୍କୁ ମୁଁ ଆଡ଼ଭାଇସ୍ କରିଛି, ଆଉ ସେମାନେ ସେଇ ଅନୁସାରେ ବି ମଧ୍ୟ ସେମାନେ ଟ୍ୟାକଲ୍ କରୁଛନ୍ତି।
ପାରାଦୀପ ବନ୍ଦରରେ ମାଲ ଲୋଡିଂ ଓ ଅନଲୋଡିଂ ଆରମ୍ଭ ହୋଇଥିଲେ ବି ବିବାଦ ଏବେ ବି ଲାଗି ରହିଛି। ପାରାଦୀପରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସ ଓ ଏନ୍ଏମ୍ ବୈଶାଖ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ପୋଲିସ ଏନକାଉଣ୍ଟରରେ 3 କ୍ୟାଡର ମାଓବାଦୀ ନିହତ। ଜିଲ୍ଲାର ଭେଜାଗୁଡ଼ା ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ମୃତକଙ୍କ ମଧ୍ୟରେ ଅଛି ହାର୍ଡକୋର ମାଓବାଦୀ ସୁନାଧର। ବହୁ ଚର୍ଚ୍ଚିତ ଛତିଶଗଡ଼ ଦର୍ଭା ମାଓ ତାଣ୍ଡବର ଅନ୍ୟତମ ସମ୍ପୃକ୍ତ ଥିଲା ସୁନାଧର। ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ବି ଘୋଷଣା କରିଥିଲେ ରାଜ୍ୟ ସରକାର।
ଆଟାକ୍, କାଉଣ୍ଟର ଆଟାକ୍, ଆଉ ଇଏ ହେଉଛି ତାର ପରିଣତି।
ପୁଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି 3 ମାଓବାଦୀ। ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ବି ଜବତ ହୋଇଛି। ମୃତ ଏହି 3 ଜଣଙ୍କ ମଧ୍ୟରେ ଅଛି ସିପିଆଇ ମାଓବାଦୀ ଡିଭିଜନାଲ କମିଟି ସଦସ୍ୟ ସୁନାଧର। ଛତିଶଗଡ଼ ସୀମାନ୍ତ ମାଥିଲି ଏରିଆର ମାଓ ହିଂସାର ନେତୃତ୍ୱ ନେଉଥିଲା ସୁନାଧର। ତେବେ ବଡ଼ କଥା ହେଉଛି, 2013ରେ ଛତିଶଗଡ଼ ଦର୍ଭା ମାଓ ହିଂସାରେ ସେ ଥିଲା ସମ୍ପୃକ୍ତ। ଏ ମାଓ ହମଲାରେ 28 ଜଣଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଶା ସରକାର ସୁନାଧର ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଭେଜାଗୁଡ଼ାରେ କିଛି ମାଓବାଦୀ ଥିବା ସୂଚନା ପାଇଁ ଆଜି ଡିଭିଏଫ୍ ଓ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଦିନ ପ୍ରାୟ 10ଟାରେ ମାଓବାଦୀଙ୍କ ସହ ଏନକାଉଣ୍ଟର ହୋଇଥିଲା। ଘଟଣାସ୍ଥଳରେ 8ରୁ 10 ମାଓବାଦୀ ଥିବା ସୂଚନା ମିଳିଛି। ଏନକାଉଣ୍ଟର ପରେ ବନ୍ଧୁକ, ୱାକିଟକି ଓ ମାଓ ସାମଗ୍ରୀ ଜବତ କରିଛି ପୁଲିସ।
ମାଲକାନଗିରି ଥାନା ଅନ୍ତର୍ଗତ ଭେଜାଗୁଟା ପାଖରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ଯେଉଁଥିରେ 3 ଜଣ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହେଇଛି। ସିଏ ସୁନାଧର, ଯିଏ ଦର୍ଭା ଡିଭିଜନର ଡିଭିଜନାଲ କମିଟି ମେମ୍ବର ହିସାବରେ କାର୍ଯ୍ୟରତ ଥିଲେ। ସିଏ ଜିରମ ଘାଟି ଇନସିଡେଣ୍ଟ ଓ ଦର୍ଭା ଘାଟି ଇନସିଡେଣ୍ଟ ପରି ବହୁତ ବଡ଼ ବଡ଼ ଘଟଣାରେ ସମ୍ପୃକ୍ତ ଥିଲେ।
ପୁଲିସ ଏନକାଉଣ୍ଟରରେ ସୁନାଧରର ମୃତ୍ୟୁ ଲାଲ ବାହିନୀ ପାଇଁ ଏକ ବଡ଼ ଧକ୍କା। ଏମିତି ବି ଲାଲ କରିଡରରେ ଧୀରେ ଧୀରେ ଦୁର୍ବଳ ହେଉଛି ମାଓ ସଂଗଠନ। ଗତ 15 ଦିନ ମଧ୍ୟରେ ମାଲକାନଗିରିର 700 ମାଓ ସମର୍ଥକ ସରେଣ୍ଡର କରିଛନ୍ତି। କେବଳ ଏହି ବର୍ଷ 40ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କଲେଣି। ପୁଣି ଏନକାଉଣ୍ଟରରେ 6 ଜଣଙ୍କର ମୃତ୍ୟୁ ବି ହୋଇଛି 2015ରେ। ଗତ 5 ବର୍ଷରେ ଜିଲ୍ଲାରେ ପ୍ରାୟ 27 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ପୁଲିସ ଏନକାଉଣ୍ଟରରେ।
ମାଲକାନଗିରି ଜିଲ୍ଲାରେ ଗତ କିଛି ଦିନର ଘଟଣାଗୁଡ଼ିକ ଦେଖିଲେ ପୋଲିସ ଚଳାଇଥିବା ମାଓ ଦମନ ଅଭିଯାନରେ ପାଉଛି ଗୋଟିଏ ପରେ ଗୋଟିଏ ସଫଳତା। ଏଭଳି ପ୍ରକ୍ରିୟା ଯଦି ଜାରି ରହେ, ତେବେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ଅଞ୍ଚଳ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବାହାଡ଼ାପଶି ରାସ୍ତାରେ ଅପରାହ୍ନରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ମୃତାହତମାନେ କବାଡ଼ି ଖେଳାଳି ଓ ସମସ୍ତେ ବଣାଇ ଥାନା ଷେଣ୍ଢପୁର ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଗାଁର 17ରୁ ଅଧିକ କବାଡ଼ି ଖେଳାଳି ଲହୁଣୀପଡ଼ାର ଧୁଡ଼ି ଗାଁକୁ କବାଡ଼ି ଖେଳିବାକୁ ଯାଇଥିଲେ। ସେଠାରୁ ଏକ ମିନି ଟ୍ରକ୍ରେ ଫେରୁଥିବା ବେଳେ ସୁଆରପାଲି ନିକଟରେ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ପରେ ଡାକ୍ତରଖାନାରେ ଆଉ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ପ୍ରଥମେ ବଣାଇ ଓ ପରେ ରାଉରକେଲା ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନେତାଜୀ ନିଖୋଜ ରହସ୍ୟରୁ ହଟୁଛି ପର୍ଦ୍ଦା। ନେତାଜୀଙ୍କ ସମ୍ପର୍କିତ 64ଟି ଫାଇଲ୍ ସାର୍ବଜନୀନ ହେବା ପରେ ତାଙ୍କ ସମ୍ପର୍କରେ ବିଭିନ୍ନ ରୋଚକ ତଥ୍ୟ ପଦାକୁ ଆସିବାରେ ଲାଗିଛି। ନେତାଜୀ 1964 ପର୍ଯ୍ୟନ୍ତ ଜୀବିତ ଥିବା ନେଇ ଆଶା ଉଜ୍ଜୀବିତ କରିଛି ଏସବୁ ତଥ୍ୟ। ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି।
ନେତାଜୀଙ୍କ ସମ୍ପର୍କିତ ଏହିସବୁ ଗୁପ୍ତ ଫାଇଲ୍ ଉନ୍ମୋଚନ ପରେ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଫାଇଲ୍ ସାର୍ବଜନୀନ ହେବାର ଦିନକ ପରେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ନିଖୋଜ ରହସ୍ୟ ଭେଦ ପାଇଁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ନଷ୍ଟ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ନେତାଜୀଙ୍କ ପରିବାର ଲୋକ। ତାଙ୍କ ଅଣନାତି ଚନ୍ଦ୍ର ବୋଷ କହିଛନ୍ତି, 1972ରେ ସିଦ୍ଧାର୍ଥ ଶଙ୍କର ରାୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହି ନିର୍ଦ୍ଦିଷ୍ଟ ଫାଇଲ୍ ନଷ୍ଟ କରାଯାଇଛି। ଏପରିକି ଫାଇଲର ନମ୍ବର ଜଣାପଡୁଥିବା ବେଳେ ଏହା 1972ରେ ହିଁ ନଷ୍ଟ କରାଯାଇଥିବା ଜାଣିବାକୁ ମିଳିଛି। ସେପଟେ ନେତାଜୀ 1945 ବିମାନ ଦୁର୍ଘଟଣାରେ ପ୍ରାଣ ହରାଇନଥିବା ଦାବି ମଧ୍ୟ ଜୋର ଧରୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଏକଥା ଦୋହରାଇଛନ୍ତି। ସେହିଭଳି ଫାଇଲ ଅଧ୍ୟୟନରୁ ଜଣାପଡ଼ିଛି ଯେ 1949 ଡିସେମ୍ବର 9 ତାରିଖରେ ସୁଇଜରଲ୍ୟାଣ୍ଡର ସାମ୍ବାଦିକ ଲିଲି ଆବେଗ ନେତାଜୀଙ୍କ ଭାଇ ଶରତ ବୋଷଙ୍କୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ନେତାଜୀ ଜୀବିତ ଥିବା କଥା ତାଙ୍କୁ ଜାପାନୀ ସୂତ୍ରରୁ ସୂଚନା ମିଳିଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିଭଳି 1948 ମାର୍ଚ୍ଚ 5ରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପ୍ରକାଶନ ବିଭାଗର ଜଣେ ଅଧିକାରୀ ନେତାଜୀଙ୍କ ପୁତୁରା ଅମିୟନାଥ ବୋଷଙ୍କୁ ଆଉ ଏକ ଚିଠି ଲେଖିଥିଲେ, ଯେଉଁଥିରେ ନେତାଜୀ ଜୀବିତ ଥିବା କଥା ସେ ବିଶ୍ୱାସ କରୁଥିବା ଏହି ଚିଠିରେ ସ୍ପଷ୍ଟ କରିଥିଲେ। ଅନ୍ୟପକ୍ଷରେ 1948ରୁ 1968 ପର୍ଯ୍ୟନ୍ତ ନେତାଜୀଙ୍କ ପରିବାର ଉପରେ ଗୁଇନ୍ଦା ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥିବା କଥା ମଧ୍ୟ ଫାଇଲରୁ ଜଣାପଡ଼ିଛି। ଗୁପ୍ତ ଫାଇଲରୁ ଏସବୁ ତଥ୍ୟ ପଦାକୁ ଆସିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ନେତାଜୀଙ୍କ ନିଖୋଜ ରହସ୍ୟ ଦୂର ପାଇଁ କେନ୍ଦ୍ର ନିକଟରେ ଥିବା ଅନ୍ୟ 135ଟି ଫାଇଲକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ମମତା। ସେପଟେ ବିଜେପି ଏହା କରିବାକୁ ପ୍ରସ୍ତୁତ ଥିବାବେଳେ ଏହି ଘଟଣା ଭାରତ ସହ ଅନ୍ୟ ଦେଶର ସମ୍ପର୍କ ଉପରେ କିଭଳି ପ୍ରଭାବ ପକାଉଛି ତାର ଅଧ୍ୟୟନ ପରେ ନିଷ୍ପତ୍ତି ହେବ ବୋଲି କହିଛି। ତେବେ ଏସବୁ ଫାଇଲ ଉନ୍ମୋଚନକୁ କଂଗ୍ରେସ ଅନାବଶ୍ୟକ ବୋଲି କହିଥିବା ବେଳେ ମମତା ଏହାକୁ ନେଇ ରାଜନୀତି ବନ୍ଦ କରନ୍ତୁ ବୋଲି ସିପିଏମ୍ କହିଛି। Bureau report, OTV.
କେନ୍ଦ୍ରୀୟ ଅନୁଦାନ କାଟଛାଟ ପରେ ବି କିଛି ପ୍ରମୁଖ ଯୋଜନା ଚାଲୁ ରଖିବେ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ବଜେଟ୍ରୁ ଖର୍ଚ୍ଚ କରାଯିବାକୁ ନିଷ୍ପତ୍ତି ହୋଇଛି। ନୀତି ଆୟୋଗ ଗଠନ ପରେ 8ଟି ପ୍ରମୁଖ କେନ୍ଦ୍ରୀୟ ଯୋଜନା ବନ୍ଦ ହେବା ସହ 33ଟି ଯୋଜନାର ଅନୁଦାନ ଅନୁପାତକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର।
ଏବେ ରାଜ୍ୟ ସରକାର ଖର୍ଚ୍ଚ କରୁଥିବା ଅର୍ଥ ଅତିରିକ୍ତ ବଜେଟ୍ରେ ଭରଣା କରିବାକୁ ଯୋଜନା କରିଛନ୍ତି। ଏନେଇ ଆଜି ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।
ସବୁ ଡିପାର୍ଟମେଣ୍ଟ ସହିତ ସେଇଟା ବି କ୍ଲିୟର କରାହେଇଛି। ମେଜର ସ୍କିମ୍ ଗୁଡ଼ାକ ସମ୍ ଫର୍ମ ଅର୍ ଅଦର ଆମର କଣ୍ଟିନ୍ୟୁ କରୁଛି। ଆମେ ଆମ ବଜେଟ୍ରୁ, ଷ୍ଟେଟ୍ ବଜେଟ୍ରୁ ସେଇଟା ଖର୍ଚ୍ଚ କରୁଛୁ। ସେଇ ଫଣ୍ଡିଂ ପ୍ୟାଟର୍ନଟା କମ୍ପ୍ଲିଟ୍ ହେଲେ, ତା ଫାଇନାଲ୍ ହେଲେ, ଚୂଡ଼ାନ୍ତ ହେଲେ ଆମେ ସପ୍ଲିମେଣ୍ଟାରୀ ବଜେଟ୍ରେ ତାକୁ ଆଡ଼ଜଷ୍ଟ କରିବୁ।
ରାଜ୍ୟରେ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ଶ୍ରମିକମାନଙ୍କୁ ମିଳିବ 200 ଦିନର କାମ। ଏସବୁ ଅଞ୍ଚଳରେ ଏମ୍ଜିଏନ୍ଆର୍ଇଜିଏରେ 100 ଦିନ ବଦଳରେ 150 ଦିନ କାମ ଦେବାକୁ କିଛି ଦିନ ତଳେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକ 50 ଦିନର କାମ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଆବଶ୍ୟକ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏମ୍ଜିଏନ୍ଆର୍ଇଜିଏ ଯୋଜନାର କାର୍ଯ୍ୟକାରିତା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜ୍ୟରେ ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ 8ଟି ଜିଲ୍ଲାର 103ଟି ବ୍ଲକରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି।
ଯେଉଁ ଜାଗାରେ ମରୁଡ଼ି ଘୋଷଣା କରାଯିବ, ସେଠି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଆଉ 50 ଦିନ ଅଧିକା ଶ୍ରମ ଦିବସ ଦିଆଯିବ। ଅର୍ଥାତ୍ ସେ ଅଞ୍ଚଳରେ 200 ଦିନର ଶ୍ରମ ଦିବସ ଗୋଟେ ଗୋଟେ ପରିବାର ପାଇବେ।
ଯିବା ପରବର୍ତ୍ତୀ ଖବରକୁ। ରସଗୋଲାକୁ ନେଇ ବିବାଦ ବଢୁଛି। ରସଗୋଲା କାହାର ତାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଟଣା ଓଟରା ପରେ ଏବେ ରାଜ୍ୟ ସରକାର ନିଜ ସପକ୍ଷରେ ଦାବି ଉପସ୍ଥାପନ ପାଇଁ 3ଟି କମିଟି ଗଠନ କରିବାକୁ ଯାଉଛନ୍ତି। ତଥ୍ୟ ପ୍ରମାଣ ସହ ରସଗୋଲାର ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ପାଇଁ କେନ୍ଦ୍ର ପାଖରେ ଦାବି ରଖିବେ ରାଜ୍ୟ ସରକାର।
ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? ପଶ୍ଚିମବଙ୍ଗରେ ରସଗୋଲାର ଉତ୍ପତ୍ତିସ୍ଥଳୀ ବୋଲି ଯୁକ୍ତି ରଖି ଏହାର ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ପଶ୍ଚିମବଙ୍ଗ ସରକାର। ଏପଟେ ରାଜ୍ୟ ସରକାର ରସଗୋଲା ଓଡ଼ିଶାର ବୋଲି ଯୁକ୍ତି ରଖିବାକୁ ଗଠନ କରିବେ 3ଟି କମିଟି। ବିଜ୍ଞାନ ଓ କାରିଗରୀ ବିଭାଗ ସହ ସଂସ୍କୃତି ଏବଂ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗର ଅଧିକାରୀଙ୍କୁ ନେଇ ଏହି କମିଟି ଗଠନ ହେବ। ପ୍ରଥମ କମିଟି ରସଗୋଲାର ଉତ୍ପତ୍ତି ନେଇ ତଥ୍ୟ ସଂଗ୍ରହ କରିବ। ଦ୍ୱିତୀୟ କମିଟି ପଶ୍ଚିମବଙ୍ଗ ସରକାର କେଉଁ ଆଧାରରେ ଯୁକ୍ତି ରଖୁଛନ୍ତି ତାର ଅନୁଧ୍ୟାନ କରିବ। ତୃତୀୟ କମିଟି ଓଡ଼ିଶା ସପକ୍ଷରେ କାଗଜପତ୍ର ପ୍ରସ୍ତୁତ କରି କେନ୍ଦ୍ର ପାଖରେ ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ପାଇଁ ଦାବି ଉପସ୍ଥାପନ କରିବ। 7 ଦିନ ଭିତରେ ଏହି 3 କମିଟି କାମ ଆରମ୍ଭ କରିବେ। ଏହା ସହ ବିଜ୍ଞାନ ଓ କାରିଗରୀ ବିଭାଗ ନିଜ ୱେବସାଇଟରେ ରସଗୋଲା ସମ୍ପର୍କରେ ସାଧାରଣ ଲୋକଙ୍କର ମତ ସଂଗ୍ରହ କରିବ।
ଆମର evidence is far better than Bengal evidence. ଆଉ ଆମର ରସଗୋଲା, ଆମର ଓରିଜିନ୍ ରସଗୋଲା ଓଡ଼ିଶାର, ତାକୁ କ୍ଲେମ୍ କରିବା। ଆମ ଏଭିଡେନ୍ସ ଆସିଲା ପରେ ତାକୁ ଆମେ ନିଷ୍ପତ୍ତି ନେଇପାରିବା।
ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିରରେ ରସଗୋଲା ଭୋଗର ପରମ୍ପରା ଶହ ଶହ ବର୍ଷ ଧରି ରହିଛି। ଓଡ଼ିଶା ବ୍ୟତୀତ ଅନ୍ୟ କେଉଁଠାରେ ସାଧାରଣ ଭାବେ ଛେନା ମିଠାର ପ୍ରଚଳନ ନାହିଁ। ତେଣୁ ରସଗୋଲା ପ୍ରସ୍ତୁତିର ଐତିହାସିକ ପୃଷ୍ଠଭୂମି ଓଡ଼ିଶାର ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ରସଗୋଲା ଓଡ଼ିଶାର, ତାର ବଳିଷ୍ଠ ପ୍ରମାଣ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା। ଯେବେଠାରୁ ମହାପ୍ରଭୁଙ୍କର ଏହି ପବିତ୍ର ରଥଯାତ୍ରାର ଉଦ୍ଭବ ହେଇଛି, ସେବେଠାରୁ ମହାପ୍ରଭୁଙ୍କର ଏହି ଯାତ୍ରାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବା ଏଇ ଯେଉଁ ରସଗୋଲା ଭୋଗ ମଧ୍ୟ ତା ସହିତ ଜଡ଼ିତ ହେଇକି ରହିଛି।
ଓଡ଼ିଆ ଭାଷା ଓ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ପରେ ଏବେ ରସଗୋଲା ଉପରେ ନଜର ପକାଇଛି ପଶ୍ଚିମବଙ୍ଗ। ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଲେଜ ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ଅକ୍ଟୋବର 14ରେ ଭୋଟ ଗ୍ରହଣ ହୋଇ ସେହିଦିନ ହିଁ ଫଳ ପ୍ରକାଶ ପାଇବ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟର ସବୁ ପ୍ରମୁଖ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସରଗରମ ହୋଇଉଠିଛି।
କଲେଜ ଛାତ୍ର ସଂସଦ ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁଯାୟୀ ଅକ୍ଟୋବର 14ରେ ବିଭିନ୍ନ ଛାତ୍ର ସଂସଦ ପାଇଁ ଭୋଟ ଗ୍ରହଣ କରାଯିବ। ସକାଳ 8ଟାରୁ ଅପରାହ୍ନ 2ଟା ମଧ୍ୟରେ ଭୋଟ ହୋଇ ସେହିଦିନ ହିଁ ଫଳ ପ୍ରକାଶ ପାଇବ। ନିର୍ବାଚନ ପାଇଁ ଆସନ୍ତା 3 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 5ରେ ପ୍ରାର୍ଥୀପତ୍ର ଦାଖଲ, 6ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ 13ରେ ୱାଇଆଇ ଷ୍ଟାଣ୍ଡ ଫର ମିଟିଂ ହେବ।
Meeting of YI stand for 13/10, polling date, election date 14/10, ତା ସହିତ ଓଥ୍ ଟେକିଂ ସେରେମନି 15/10ରେ କମ୍ପ୍ଲିଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନିର୍ବାଚନ ତାରିଖ ଘୋଷଣା ପରେ କଲେଜ କ୍ୟାମ୍ପସ ଏବେ ସରଗରମ। ପୋଷ୍ଟର ଓ ବ୍ୟାନରରେ ଛାଇଯାଇଛି କ୍ୟାମ୍ପସ। ନିର୍ବାଚନ ପାଇଁ ହାତରେ ସମୟ କମ୍, ତେଣୁ ଆଶାୟୀ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦେଲେଣି।
ପ୍ରତିବର୍ଷ ଭଳି ଏଥର ବି ଫୋକସରେ ରହିବ ଉତ୍କଳ, ରମାଦେବୀ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ବିଜେବି କଲେଜ।
ବୃହତ ସମସ୍ୟା ଥିଲା ହଷ୍ଟେଲ ପ୍ରୋବ୍ଲେମ୍, ଯାହାଫଳରେ କି ଆମେ ହଷ୍ଟେଲ ପ୍ରୋବ୍ଲେମ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚେଷ୍ଟା କରି ପିଲାଙ୍କୁ ସଲ୍ଭ କରିପାରୁଛୁ ଏବଂ ଆମେ ଏତିକି ଜାଣିଛୁ କି ଆମେ କର୍ମ କରୁଛୁ ଏବଂ ପିଲାମାନଙ୍କ ଭଲ ପାଇବା ଆମ ପ୍ରତି ରହିଛି, ଯାହାକି ଆଗାମୀ ଦିନରେ ଆଶୀର୍ବାଦର ପରିଚୟ ଦେବ।
ମାହୋଲ ତ ପୁରା ଜୋରଦାର ଅଛି, ଏଥର ଟକ୍କର ପୁରା ଲାଗିବ। ତ ଆମେ ବି ବହୁତ ପରିଶ୍ରମ କରିବୁ, ଭାବିଛୁ କି କରିବା ପାଇଁ ସବୁ ଯେତେ ବି ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ଆମେ ସବୁ ଦୂରୀଭୂତ କରିବା ପାଇଁ ଚାହିଁବୁ।
ଭୁବନେଶ୍ୱରରୁ ଜଗଦୀଶ ଦାସ, ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାର ସ୍ଥିତି। ସଦର ମହକୁମାର ବୁଟିଗୁଡ଼ାରେ ପାଣି ପଶିଯିବାରୁ 20ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ସେପଟେ MV 11 ଠାରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ମାଲକାନଗିରି ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଘର ବାହାରେ ପାଣି, ଘର ଭିତରେ ବି ପାଣି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଲଗାଣ ବର୍ଷା ଯୋଗୁଁ ଜମି ରହିଥିବା ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଏ ଦୃଶ୍ୟ ମାଲକାନଗିରି ସଦର ମହକୁମାର। 3 ଦିନର ଲଗାଣ ବର୍ଷା ଓ ଗତରାତିରେ ହୋଇଥିବା ପ୍ରବଳ ବର୍ଷାର ଏ ହେଉଛି ପ୍ରଭାବ। ରାତି ପ୍ରାୟ 2ଟା ବେଳେ ହଠାତ୍ ବୋଟିଗୁଡ଼ାରେ ଘରେ ପାଣି ପଶି ଯାଇଥିଲା। ଲୋକେ ଘରଦ୍ୱାର ଓ ଆସବାବପତ୍ର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇଥିଲେ। ପ୍ରବଳ ବର୍ଷାରେ 23ଟି ଘର କ୍ଷତିଗ୍ରସ୍ତ ହୋଇଛି।
ରାତିରେ ତ ଆମେ ଶୋଇଥିଲୁ ଏଠି, ଭୀଷଣ ବର୍ଷା ହେଇଛି। କାଲି ରାତି 9ଟାରୁ ଆରମ୍ଭ ହେଇଛି ବର୍ଷା। ଆମେ ଜାଣିପାରୁନୁ କେତେବେଳେ କେମିତି ପାଣି ହେଇଛି।
ହବ ଆଉ 20-25ଟା ଘର ଖଣ୍ଡେ ସମସ୍ତଙ୍କ କୋଲି ମଜୁରୀ କରିବା ଲୋକଙ୍କର ତାଙ୍କର ଘର ଭିତରେ ପାଣି ପଡ଼ୁଛି।
ତହସିଲ ତଥା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଥଇଥାନ ବ୍ୟବସ୍ଥା କରାହେଉଛି। ଯାହାର ଭାଙ୍ଗିଯାଇଛି ସେଇଟା ତ ଆମେ ରିଲିଫ କୋଡ୍ ଅନୁସାରେ ତାଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯାହା ହେବ ଦିଆହେବ।
ପ୍ରବଳ ବର୍ଷା ଯୋଗୁଁ ଅନେକ ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ରାସ୍ତା ଉପରେ ପାଣି ଚାଲିଥିବାରୁ ମାଲକାନଗିରି ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତାର MV 11 ପୋଲ ଉପରେ ପାଣି ବଢିଯିବାରୁ ଯାତାୟାତ ବନ୍ଦ ରହିଛି। ଏଠାରେ ଜଣେ ଲୋକ ଭାସିଯାଇ ନିଖୋଜ ଅଛନ୍ତି।
ମାଲକାନଗିରି ଜିଲ୍ଲାରେ ଗତକାଲିର ଲଗାଣ ବର୍ଷାରେ ଜିଲ୍ଲାର ହାଲ ବେହାଲ ହୋଇଯାଇଛି। ପ୍ରାୟ 4 ଫୁଟ ପାଣି ଏଠି ଯାତାୟାତ କରୁଛି, ସେଥିପାଇଁ ଗାଡ଼ି ଗୁଡ଼ିକ ଉଭୟ ପାର୍ଶ୍ୱ ରହିଯାଇଛି, ଲୋକ ମଧ୍ୟ ଜଗି ରହିଛନ୍ତି।
ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।
ଯିବା ଅନ୍ୟ ଖବରକୁ। ପ୍ରମୁଖ ଛକଗୁଡ଼ିକରେ ଆମ୍ବୁଲାନ୍ସ ଯିବା ଆସିବା ପାଇଁ ତିଆରି ହେବ ସ୍ୱତନ୍ତ୍ର କରିଡର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଭିଆଇପିମାନଙ୍କ ଯାତ୍ରା ସମୟରେ ଆମ୍ବୁଲାନ୍ସ ଗାଡ଼ି ଅଟକାଯିବା ଘଟଣାକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି। ଏହାଦ୍ୱାରା ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବାରେ ବିଳମ୍ବ ହେଉଛି। ତେଣୁ ଆମ୍ବୁଲାନ୍ସ ଗାଡ଼ିକୁ କୌଣସି ପରିସ୍ଥିତିରେ କୌଣସି ଛକରେ ନ ଅଟକାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଡାକ୍ତରଖାନାଗୁଡ଼ିକ ନିକଟରେ ଥିବା ଛକରେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ ହେବ। ମାସେ ପରେ ମୁଖ୍ୟମନ୍ତ୍ରୀ ନୂଆ ବ୍ୟବସ୍ଥାର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିବେ। ଶ୍ରୀମନ୍ଦିର ଜଗମୋହନ ମରାମତିକୁ ନେଇ ଶ୍ରୀଜୀଉଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ନାହିଁ। ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ସଂରକ୍ଷଣ ବିଭାଗର ଚିଫ୍ ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର ଜଗମୋହନକୁ ଯାଞ୍ଚ କରି ଏହା କହିଛନ୍ତି। କାର୍ତ୍ତିକ ମାସ ପରେ ମରାମତି କାମ ଆରମ୍ଭ ହେବ ବୋଲି ଏଏସ୍ଆଇ କାର୍ଯ୍ୟାଳୟରେ ହୋଇଥିବା ବୈଠକ ପରେ ସେ ସୂଚନା ଦେଇଛନ୍ତି। ଜଗମୋହନ ପଥର ଝୁଲନ୍ତା ଅବସ୍ଥାରେ ଥିବାରୁ ରଥଯାତ୍ରା ସମୟରେ ଅସ୍ଥାୟୀ ଭାବେ ଲୁହା ବ୍ରାକେଟ୍ ଦିଆଯାଇ ମରାମତି କରାଯାଇଥିଲା।
मूर्ति स्थानांतरित ट्रांसफर करने की जरूरत नहीं है। अब हम जो भी काम करेंगे उसमें मूर्ति अपनी जगह में ही रहेगी। कुछ एरिया में अलग से कोई प्लेटफॉर्म वगैरह बना के या कुछ कॉर्डन ऑफ करके उसको थोड़ा सा स्पेस टर्न वन बाय वन choose करेंगे लोकेशंस। पूजा पद्धति भी अपनी पद्धति के हिसाब से चलेगी और पब्लिक भी अपना जैसे रूटीन दर्शन करती करती रहेगी।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତର ସମାଇଗୁଡ଼ା ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 76 ଛାତ୍ରଛାତ୍ରୀ ଅସୁସ୍ଥ। ସେମାନଙ୍କୁ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 20 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆଜି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ପିଲାମାନଙ୍କର ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ଏହାପରେ ପିଲାମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ଡାକ୍ତରଖାନାକୁ ଅଣାଯାଇଥିଲା। ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା କିଛି ପିଲା ଓ ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଘଟଣାର ତଦନ୍ତ ହେବ ବୋଲି ବିଇଓ କହିଛନ୍ତି।
ସମୟଗୁଡ଼ା ବିଦ୍ୟାଳୟରେ 70 ଜଣ ପିଲା ଛାତ୍ରଛାତ୍ରୀ ଆସିଛନ୍ତି। ସେମାନଙ୍କ ରନ୍ଧା ଖାଦ୍ୟ ଖାଇକିରି ଝିଟି ପିଟି ପଡ଼ିଥିଲା। ତା ଭିତରେ କାହାର ବାନ୍ତି ହେଉଛି, କାହାର ପେଟ କାଟୁଛି। ତା ପ୍ରାଥମିକ ଚିକିତ୍ସା ଦିଆହେଉଛି। କେତେ ଜଣଙ୍କୁ ରଖାହେଇଛି ଅବଜରଭେସନରେ। ଯଦି କିଛି ଅସୁବିଧା ନ ହୁଏ ତାଙ୍କୁ ଆମେ ଛାଡ଼ିଦେବୁ।
ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଆଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in।